ମୋ ପଛରେ ଦେଖିପାରୁଥିବେ, ଆମର ସବୁ ବହୁତ ଗୁଡ଼ା ଚିକେନ ଅଛନ୍ତି। ଇଏ ଚିକେନ ତା ପଛରେ। Welcome to another vlog. ଆମେ ଆଜି ଯାଉଛୁ ଗୋଟେ ଫାର୍ମକୁ।
ଏଠି ଆକ୍ଚୁଆଲି କଣ ଚାଷ ହଉଛି ଦେଖିବାକୁ ଯାଉଛୁ।
ଦେଖିବାକୁ। ସେଟା ଗୋଟେ ତାଙ୍କର ପର୍ସନାଲ ଜଣେ ଇଣ୍ଡିଭିଜୁଆଲ ଲୋକର। ଆଉ ଡିଟେଲ୍ସ ଯୋଉଟା ଆମେ ଗଲେ ଦେଖିବୁ। ନାଁଟା ହଉଛି ବଗି କ୍ରିକ୍ ଫାର୍ମ।
ବଗି କ୍ରିକ୍ ଫାର୍ମ। ଟମାଟୋଟା ଏତେ ବଡ଼ ଟମାଟୋ, ଏତେ ବୁକି କେତେ କାଟିକି ଆସିବ।
ତ ଆମେ ଆସି ଏଠି ପହଞ୍ଚି ଯାଇଛୁ ବଗି କ୍ରିକ୍ ଫାର୍ମ। ଏ ମୋ ପଛପଟେ ଦେଖିପାରୁଥିବେ, ଏଇଠି ସବୁ ଗଛ ଫଛ ଗୁଡ଼ା ଲାଗିଛି। ଆମେ ଏବେ ଭିତରକୁ ଯାଉଛୁ।
ଫ୍ଲାୱାର୍ସ ପୁରା ବଢିଆ ଅଛି।
ହଁ, ଏଇଠି ଦେଖିପାରୁଥିବେ ସବୁ ଫ୍ଲାୱାର ସେଗୁଡ଼ା। ଆମେ ଏବେ ତା ଭିତରେ ବୁଲୁଛୁ, ଯୋଉଠି ଫାର୍ମ ଭିତରେ କଣ କଣ ଅଛି। ଏଇଠି ଗୋଟେ ଆମର ଭଲ ଜିନିଷଟା ଅଛି, ଯୋଉଟା କି ଆମେ ବହୁତ ଗୁଡ଼ା ଜାଗାରେ ଦେଖୁ। ମୋ ପଛରେ ଦେଖିପାରୁଥିବେ, ଆମର ସବୁ ବହୁତ ଗୁଡ଼ା ଚିକେନ ଅଛନ୍ତି। ଇଏ ଚିକେନ ତା ପଛରେ ହେଲା କି। ତ ଏଇଟା ପୁରା ଚିକେନ। ଏଇଟା ଯିଏ ଆସିବ, ଏଠୁ ଫ୍ରେଶ ପୁରା ଧରା ହେଇକି କାଟିକି ଦିଆହବ। ସେଇଟା ହଉଛି ଫାର୍ମଟା। ଆକ୍ଚୁଆଲି ଏମାନେ ସବୁ ଚାଷ କରୁଛନ୍ତି। ବାକି ବହୁତ ଗୁଡ଼ିଏ ଜିନିଷ ଅଛି ଦେଖେଇବା।
ଚାଲିକି ଯିବା ପାଇଁ ଏଠି ରାସ୍ତା ପୁରା ରାସ୍ତା ହିଁ ରାସ୍ତା। ବଟ୍ ତାଙ୍କର ଯେହେତୁ ଏପଟେ ସ୍ପ୍ରେଡ୍ ହେଇ ଆସିଛି ତାଙ୍କ ବ୍ରାଞ୍ଚ ଗୁଡାକ, ସେମାନେ ମନା କରୁଛନ୍ତି ଯେ ଭିତରକୁ ଆସନି।
ଏଇଠି ଟୋଟାଲ ସେ ଇଏ ଯାଏଁ ଗଛ ଗୁଡା ହେଇଛି। ଏଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଗଛ ଅଛି।
ଲଙ୍କା ଗଛ କେତେ ବଡ ବଡ ଲଙ୍କା ହେଇଛି।
ଏଗୁଡ଼ା, ହଁ, ଏଗୁଡ଼ା ଆକ୍ଚୁଆଲି ଲଙ୍କା ଗୁଡା ଯୋଉ ଦେଖିପାରୁଥିବେ, ସେ ରେଡ୍ ରେଡ୍ ଇଏ ଗୁଡା।
ନ ଦେଖିକି।
ଏଇ ଘର ଭିତରେ ଆକ୍ଚୁଆଲି ତାଙ୍କର ଚାରା ଗୁଡା ରଖା ହେଇଛି, ଯୋଉଥିରେ କି ସେମାନେ ଇଏ କରୁଛନ୍ତି। ତାପରେ ଆଣିକି ଏପଟେ ସବୁ ଲଗା ହଉଛି। ଗୋଟେ ଚିହ୍ନା ଗଛଟା ମିଳିଛି, ହେଲା କି?
ଚିହ୍ନା ଗଛ କଣ?
ଚିହ୍ନା ଆମେ ଜାଣିଛୁ।
ସୂର୍ଯ୍ୟମୁଖୀ ଫ୍ଲାୱାର। ପାଣି ପାଇଁ ସବୁ ଗୁଡା ପାଇପ୍ ତାଙ୍କର ସବୁ ଗଛ ମୂଳେ ମୂଳେ ଯାଇଛି। ମାନେ ପୁରା ଚାରିପଟେ।
ତେଣୁ ଗୋଟେ ଜାଗାରେ ଅନ୍ କରିଦେଲେ ତାଙ୍କର ସେଟା ପୁରା ସେଇ ଯୋଉ ଅଛି ଲାଇନ ଟା, ସେଇଟା ସବୁ ଗଛ ଗୁଡା ଇଏ ହବ।
ଏଇଟା ବି ରୋଜ ଗଛଟା। ଏଇଟା ଆମର ସେ ଯୋଉ କଣ୍ଟା ଖଜୁରୀ ଗଛ ହୁଏନି, ସେଇଟା। ଆମେ ଛୋଟବେଳେ ସେଇଟା କଇଁଚି କରୁ, କଇଁଚି।
ହଁ ହଁ।
ଏଠି ଫ୍ଲାୱାର ଅଛି ତ ମୁଁ ଭାବୁଥିଲି କିଣିକି ଦେବି ବୋଲି। ଆଉ ଏଇଠି ନେଇଯାଅ।
ଏଇଟା $15।
ନା, ଏଇଠି ଦେଖିଦିଅ, ମୁଁ ନେଇପାରିନି ନା, ବେଶୀ ପ୍ରାଇସ୍ ଅଛି, ଏଇଠି ଦେଖିଦେବ। ମୁଁ ଭାବିଦିଅ, ମୁଁ ତମକୁ ଦେଲି ଆଉ।
ହଁ, ରଖିଦେଲି ଆଉ। ଏଗୁଡ଼ା କି ଫୁଲ କହିଲ?
ଏଇଟା ମୁଁ ଜାଣିନି।
ମୁଁ
ହଁ, ଏଇଟା ସବୁ ଆମେ ଦେଖିଛୁ, ହଁ।
ଦେଖିଛି ଆମ ଇଣ୍ଡିଆରେ। ଗାଳି।
ହେଇଗଲେ କିଏ ଦେଖୁନାହାନ୍ତି।
ସେଟା ନେବି।
ହଁ, ଗୋଟେ।
ଚୋରି।
ହଁ।
ଚୋରି, ଆମେରିକାରେ ଚୋରି କଲି। ଏଇଟା କୁହନ୍ତି କୁକୁଡ଼ା ଚୋର ଗଛ। ମୁଁ ଯଦି ଭାବୁଛି ଏଇଟା ସେଇଟା। ଚୋରେଇକି ଆଣି ଜଣେ ସେଇଟା ଦଉଛନ୍ତି। ଏତେ ଭୋକ ଥିଲା, ଗୋଟେ ବୋଲି କିଣିକି ଦେଲେନି। ଏଇଠି ଏଇଟା ଲାଷ୍ଟ। ମତେ କହିଲେ କଭର କର, ମୁଁ ଚୋରଉଛି। ମୁଁ କଭର କଲି, ଦେନ୍ ଚୋରେଇକି।
ଚୋରା ହେଇନି, ଏଇଟା ପୁରା ରାସ୍ତାରେ ହେଇଛି।
ନା।
ଏଇଟା ତାଙ୍କ ଭିତରେ ଥିଲେ ମୁଁ ଆଣିନଥାନ୍ତି, ରାସ୍ତାରେ ଥିଲା, ମୁଁ ନେଇ ଆସିଲି ଆଉ।
ରାସ୍ତାରେ ଥିଲେ।
ଏମିତି ଲଭ୍ ପାଇଁ ସେମାନେ ଗୋଟେ ସାକ୍ରିଫାଇସ୍ କରନ୍ତୁ, ଆମେ କେତେ ସାକ୍ରିଫାଇସ୍ କରୁଛେ। ତ ଏବେ ଆମେ ଟିକେ ଚାଲିକି ଯାଉଛୁ ଆଉ ବୁଲିଦେଲୁ, ଭଲ ଲାଗିଲା। ଖାଲି ବାଇଗଣ ଆଉ କ୍ୟାପ୍ସିକମ୍ ଆଣିଛୁ, ତିନିଟା ବାଇଗଣ, ତିନିଟା କ୍ୟାପ୍ସିକମ୍।
ଆକ୍ଚୁଆଲି ସେଠି ମୁଁ ବୋଇତାଳୁ ଫୁଲ ପାଇଥିଲି, କିନ୍ତୁ ସିଏ ମତେ କହିଲେ ଯେ ଏଇଟା ସ୍କ୍ୱାସର ଫୁଲ, ୟେଲୋ ୟେଲୋ ସ୍କ୍ୱାସ ଆସେ, ସେଥିରେ ଫୁଲ।
ଏଇଟା ତାଙ୍କର ଗୋଟେ ଏରିଆଟା ଯୋଉଟା ଅଛି, ଏଇଟା ପୁରା ଟିକେ ଗାଁ ଟାଇପ ର ଲାଗୁଛି। ଆଉ ଏଠି ଘର ଗୁଡା ସେମିତି ଅଛି।
ମତେ ଲାଗୁଛି ସେଇଥିପାଇଁ ଏଠି ଚାଷ କରୁଛନ୍ତି, କାହିଁକିନା ସେଠି ତ କେହି ଚାଷ
ଆଉ ଗାଡି ଫାଡି ବି ଏତେ ନାହିଁ, ଟିକେ ବହୁତ ଫାଙ୍କା ରାସ୍ତା ଗୁଡା। ତ ଯାହା ହଉ, ଭଲ ଲାଗିଲା, ଗୋଟେ ନୂଆ ଜାଗାଟା ଦେଖିଲୁ ଫାର୍ମଟା। ଆହୁରି ବଡ ବଡ ଫାର୍ମ ଆଙ୍କର ଆକ୍ଚୁଆଲି ଅଛି।
ଆମର ଆକ୍ଚୁଆଲି ଯୋଉ ଏଜେଡ ଲୋକ ଏଠି ମତେ କରିଛନ୍ତି ସବୁ ଏଠି ଫାର୍ମରେ। କାହିଁକିନା ସବୁ ଏଜେଡ ଯିଏ ସବୁ ଲେଡି ଥିଲେ, ସେଇମାନେ ସାଙ୍ଗରେ କଥା ହେଲି ଯେ ସିଏ ସେଇ ତିନି ଜଣ ମିଶିକି କରିଛନ୍ତି ଆଉ ତାଙ୍କ ଫ୍ୟାମିଲି ମିଶି।
ଆହୁରି ଆଙ୍କର ବଡ ବଡ ଫାର୍ମ ଅଛି, ଯୋଉଥିରେ ଡାଇରେକ୍ଟ ଆପୁଲ ତୋଳି ଖାଇବ। ଆପୁଲ ପିକିଂ ପାଇଁ ଯାଆନ୍ତି। କେବେ ଯଦି ଗଲୁ ଆମେ ସେଟା ପୁଣି ଦେଖେଇବୁ।
କାହିଁକିନା ଅଷ୍ଟ୍ରେଲିଆ ଏଠି ନାହିଁ, କାହିଁକିନା ଏଇଟା ଗରମ ଜାଗାଟା ନା, ସେଥିପାଇଁ ଏଠି ନାହିଁ।
ହାଏ। ତ ଏଇଟା ଆମେ ଯାଇଥିଲୁ ଗୋଟେ ଏଇଠି ଫାର୍ମକୁ ପାଖରେ, ତ ଦେଖିବାକୁ କି କେମିତି କଣ ଚାଷ ହଉଛି, କଣ କରୁଛନ୍ତି ସେଠି। ବହୁତ ଗୁଡା ଡିଫରେଣ୍ଟ ଜିନିଷ ଥିଲା ଯୋଉଟା ଆମେ ଜାଣିନୁ ସେଠି, ମାନେ ଆମ ଆଡେ ଚାଷ ହୁଏନି।
ପୁରା ଆମର ଯେମିତି ସବୁ ବସେନି ମାର୍କେଟ ହାଟ ଟାଇପ ସେମିତି ରଖିଛନ୍ତି ଟେବୁଲରେ।
ହାଟ ଟାଇପ ର ସେମିତି ରଖିଛନ୍ତି ସେଠି।
ଗୋଟେ ସାଇଡରେ ତାଙ୍କର ଅଛି କାଉଣ୍ଟରଟେ, ସେଠି ଯିଏ ମାନେ ନିଜେ ତମେ ୱେଟ୍ କରିକି ନିଜେ ସ୍ୱାଇପ୍ କରିକି ସବୁ ଜିନିଷ ଆଣିବ।
ତ ତେଣୁ ଏଇଟା ଥିଲା। ଆଉ କିଛି ନୂଆ ନୂଆ ଜିନିଷ ଯୋଉଟା ଆମେ ଜାଣିଲେ ଏଠି, ଯୋଉଟା ଯାଇ ହବ, ଆମେ ଭିଡିଓ ବନେଇବୁ ତାପରେ। ଗୋଟେ ଜିନିଷ କେତେ ଜଣ ଭିଉଅର୍ସ କମେଣ୍ଟ ଦେଇଥିଲେ ଯେ ଯୋଉଟା ୟୁପିରେ ଯୋଉ କେସ୍ ହେଲା, ସେ ବିଷୟରେ ଆମର ଭ୍ୟୁ କଣ କହିବାକୁ ବା ଭିଡିଓ ବନେଇବାକୁ।
ଆମେ ଆକ୍ଚୁଆଲି ଏଟା ବନେଇ ଦେଇଥିଲୁ ଭିଡିଓଟା, ପୋଷ୍ଟ କରିବାକୁ ଇଏ ଲାଗିଲା ଯେ
କଣ ପାଇଁ ଆକ୍ଚୁଆଲି କହିକି ଆମେ କଣଟା କରିପାରୁଛୁ ଚେଞ୍ଜେସ୍, ସେଇଟା ଇଏ କରୁଛୁ।
କରିପାରୁନୁ,
ତେଣୁ କିଛି କଲୁନି। ଓଭିୟସଲି ସମସ୍ତଙ୍କୁ ସେଇ ଜିନିଷଟା ଖରାପ ଲାଗୁଛି, ସମସ୍ତେ ତା ଏଗେନଷ୍ଟରେ, ବଟ୍ ଆମେ ଆମ ଏଣ୍ଡରୁ ଗୋଟେ କରିପାରିବା। ମୁଁ ଗୋଟେ ପୋଷ୍ଟରେ ବି ସେବେ କମେଣ୍ଟ ଦେଇଥିଲି କି ନିଜ ଫ୍ୟାମିଲିରୁ ଷ୍ଟାର୍ଟ କରିବା କଥା।
ଷ୍ଟାର୍ଟ କରିବା ଝିଅକୁ କହିବା ପୂର୍ବରୁ ଆଗେ ଗୋଟେ ପୁଅକୁ ଶିଖାନ୍ତୁ ଯେ ସିଏ ଝିଅ ମାନଙ୍କୁ କେମିତି ଟ୍ରିଟ୍ କରିବ।
ବାସ୍। ଆଉ ଝିଅମାନଙ୍କୁ ଶିଖେଇବା ସେଇ ଜିନିଷଟା ନୁହେଁ, ଝିଅମାନଙ୍କୁ ଶିଖେଇବା ଦରକାର କି ସେମାନେ ଅପୋଜ କରିବେ। ଆଉ ଯୋଉଟା ଗୋଟେ ମାନେ ସେଲ୍ଫ ନିଜର କେମିତି ରକ୍ଷା କରିପାରିବ ସେ, ଯୋଉଟା Self defence technique ଯୋଉଟା ବା କୋର୍ସ, ସେଇ ଜିନିଷଟାକୁ ମୋ ମତରେ ତ
Self defense। ସବୁ ଝିଅକୁ ଶିଖିବା ସବୁ।
ଶିଖିବା ଦରକାର। ଆଉ ସ୍କୁଲ କଲେଜରେ ସେଗୁଡା ଗୋଟେ ରହିବା କଥା, ଗୋଟେ କୋର୍ସ ଅଫ ଷ୍ଟଡିରେ ଆଡ ହେଇକି। ଆଟଲିଷ୍ଟ ଆମେ ଗଭର୍ଣ୍ଣମେଣ୍ଟ, ପୋଲିସ ଇଏ କଣ କରୁଛି ଜାଣିନୁ, କିନ୍ତୁ ନିଜ ଆଡୁ ଆମେ ସେତିକି ଜିନିଷ କରିପାରିବା, ଇଏ କରିପାରିବା, ସେଇଟା ଗୋଟେ ଜିନିଷ।
ନିଜ ଆଡୁ,
ତ ସେଇଟା ଟ୍ରାଏ କରିବା ଦରକାର। ଆଜିର କ୍ୱେଶ୍ଚନଟା ଆକ୍ଚୁଆଲି ସେୟା କି କଣ କଲେ ଏଇ ଜିନିଷଟାକୁ ଷ୍ଟପ୍ ହେଇପାରିବ ବା କମି ପାରିବ।
କଣ କଲେ stop ହେଇପାରିବ।
ଆଉ ଭିଡିଓ ଏମିତି ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଟାଇମ କାଢିକି ଚାହୁଁଛୁ ଯେ ହଁ, କିଛି ଜିନିଷଟା ଗୋଟେ ଫନି ୱେରେ ଭ୍ଲଗ ବି ହଉ, ଫର ଏ ସ୍ମାଇଲ ହଉ। ତେଣୁ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ଏତିକି, ବାଏ ବାଏ।